ସେଦିନ ବାଦଲ ଏଇ ମୋବାଇଲରେ ସବୁ ସୁଟିଂ କରିଥିଲେ। ମୋ ଭାଇଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଏଇଥିରେ ଅଛି। ବାଦଲ ଉଠିବା ପୂର୍ବରୁ ମୁଁ ସବୁ ଡିଲିଟ୍ ମାରିଦେବି। ଓହୋ, ଚିନ୍ତା କଲା।
ଶ୍ରାବଣୀ, ଶ୍ରାବଣୀ! ତକିଆ ତଳେ ମୋବାଇଲଟା ଥିଲା, ପାଉନି, କୁଆଡ଼େ ଗଲା?
ମୋବାଇଲ?
ହଁ, ତକିଆ ତଳେ ଥିଲା।
ଓ, ତମ ମୋବାଇଲ ତ?
ହଁ।
ହଁ, ତମ ମୋବାଇଲ ତ ଏଇ। ଏଇ ବା ତମ ମୋବାଇଲ।
ତମେ ମୋ ମୋବାଇଲ ରଖିଛ? ତମ ମୋବାଇଲରେ ବାଲାନ୍ସ ନାହିଁ ନା?
ନା, ହଁ, ଅଛି।
ହଁ, ପଳେଇଛି। ତମେ ଅନ୍ୟମନସ୍କ ଥିଲା ପରି ଲାଗୁଛ।
କାଇଁ, ନାଇଁ ତ, ମୁଁ ଠିକ ଅଛି। ଅପାଙ୍କର କୋର୍ଟ ଯିବା ଟାଇମ୍ ହେଇଗଲାଣି, ମୁଁ ଯାଉ ଟିଫିନ ରେଡି କରିବି।
ମୋବାଇଲ ଭିଡ଼ିଓ ଫାଇଲ ଗୁଡା ଗଲା କୁଆଡେ? ମୁଁ ପଚାରୁଛି, ମୋବାଇଲ ଭିଡ଼ିଓ ଫାଇଲ ଗୁଡା ଗଲା କୁଆଡେ?
ଭିଡ଼ିଓ? କୋଉ ଭିଡ଼ିଓ? ମୁଁ ତ ଜାଣିନି କୋଉ।
କୋଉ ଭିଡ଼ିଓ ଜାଣିନ? କୋଉ ଭିଡ଼ିଓ ଜାଣିନ?
ମୁଁ ସତ କହୁଛି, ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ସେଇଥିପାଇଁ ତମ ମୋବାଇଲ ନେଇଥିଲି ଫୋନ କରିବା। ମୁଁ କିଛି ବି ଜାଣିନି, ସତ କହୁଛି।
ମୋ ମୁଣ୍ଡ ଛୁଇଁ କହିଲ, ତମେ ଏବେ ଏବେ ଯାହା କହିଲ ସତ କହିଲ ବୋଲି କୁହ। ମୋ ମୁଣ୍ଡ ଛୁଇଁକି, ଆରେ କୁହ।
ହଁ, ମୁଁ ଡିଲିଟ୍ କରିଦେଇଛି।
ତମେ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇଛ? ମୁଁ ଏତେ ଦିନ ପରିଶ୍ରମକୁ ତମେ ମାଟିରେ ମିଶାଇ ଦେଲ। କାହିଁକି, କାହିଁକି ତମେ ଏମିତି କଲ?
ମୋ ବଡ ଭାଇ ପାଇଁ। କାଳେ ସେ ଭିଡ଼ିଓ ଆଉ କାହା ପାଖକୁ ଚାଲିଯିବ, ମୋ ଭାଇ ବଦନାମ ହେଇଯିବେ, ତାଙ୍କ ଡକ୍ଟର ସାର୍ଟିଫିକେଟ ଦାଗ ଲାଗିଯିବ ଆଉ ତାଙ୍କୁ ଜେଲ ବି ହେଇଯିବ।
ଏ ଘରୁ ତୋର ଶବ ଉଠିବ ଲୋ ହାରାମ ଜାତି। ଏତେ ସାହସ, ତୁ ମୋ ବିନା ଅନୁମତିରେ ତୁ ମୋ ମୋବାଇଲରେ ହାତ ଲଗେଇଲୁ, ସେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟାକୁ ଡିଲିଟ୍ କରିଦେଲୁ। କାହିଁକି ଏମିତି କଲୁ ବେ? କାହିଁକି? ତୋ ଭାଇ ପାଇଁ ଏମିତି କଲୁ ନା? ମୁଁ ଦେଖିବି କୋଉ ଭାଇ ତୋର ପିଠିରେ ପଡିବ। ଏଇ! ଭାଇ ପ୍ରେମ ଦେଖାଉଛି ଭାଇ।
ହଁ, ମୋ ବଡ ଭାଇ ମୋ ପାଇଁ ବଡ। ମୁଁ ସୁଭଦ୍ରା ହେଲେ ସେ ମୋ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି ବୋଲି ତମେ ମୋ ଉପରେ ପ୍ରତିଶୋଧ ନେଲ। ହେଲେ ମୋ ଭାଇ ତମର କିଏ ଦୋଷ କରିଥିଲେ? କାହିଁ ତାଙ୍କ ପଛରେ ଲାଗିଛ? ଆଉ କିଏ ଶାସ୍ତି ଦେଲେ ତମ ମନ ଶାନ୍ତି ହବ?
ବି ମାରିଦେଲେ ମୋ ମନ ଶାନ୍ତି ହବ।
ଆଉ ଡେରି କାହିଁ କରୁଛ? ଆସ, ମାର ମତେ। ମୁଁ ମନ ଦୁଃଖ କରିବିନି, କାହିଁକି ନା ମୋ ଭାଇଙ୍କ ବିରୁଦ୍ଧରେ ଥିବା ମିଛ ପ୍ରମାଣ ଗୁଡାକ ମୁଁ ନଷ୍ଟ କରିଦେଇଛି। ମାର ମତେ।
ଆବେ! ମରିବୁ, ମରିବୁ ତୁ, ସତକୁ ସତ ମରିବୁ ଭାଇ।
ଏ ବାଦଲ, ଏ ଲୋକଟା ମରିଯିବ। ବାଦଲ, ବାଦଲ, ଏ ତ ଏ ବାହା ହେଇଛୁ 6 ମାସ ପୁରିନି, ନୂଆ ବୋଟା ତଣ୍ଟି ଚିପି ଯଦି ମରିଯାଇଥାନ୍ତା, ତାର କଣ ଅବସ୍ଥା ହେଇଥାନ୍ତା?
ଭାଇ, ଏଟା ମରିଯିବା ଦରକାର।
ଆରେ, ତୁ କଣ ଜାଣିନୁ, ବାହା ହବାର 2 ବର୍ଷ ନ ପୁରୁଣୁ ସ୍ତ୍ରୀ ମରିଗଲେ ଯୌତୁକ ଧାରା ଲାଗିବ। ଆରେ, ଯଦି ମାରିବାର ଅଛି 2 ବର୍ଷ ପୁରି ଯା। 2 ବର୍ଷ ପୁରି ଯା, ମତେ କହିବୁ, ମୁଁ ଗୋଟେ ହାତୁଡ଼ି ଦେବି, ତା ପଛପଟ ମୁଣ୍ଡକୁ ଠକ୍ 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 କରି ବାଡ଼େଇବି, ସେ ଛଟ ଛଟ ହେଇକି ମରିବ। ଆଚ୍ଛା କହ, କାହିଁ ମାରୁଥିଲୁ, ତାର ଦୋଷଟା କହ।
କଥାଟା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ ଭାଇ। ତମେ ତଣ୍ଟି କଣା କରି ରକ୍ତ ପିଇଯିବ।
କଣ ହେଇଛି କହ।
ଭାଇ, ସେଦିନ ମେଡିକାଲରେ ଆମେ ଯୋଉ ଭିଡ଼ିଓଟା କରିଥିଲେ, ସେ ଭିଡ଼ିଓଟାକୁ ଏ ମାଇକିନା ଡିଲିଟ୍ କରିଦେଇଛି।
ଠିକ କରିଛି।
ହଁ?
ଠିକ।
ଠିକ କରିଛି।
ଭାଇ ଭଉଣୀର ସମ୍ପର୍କ, ଭାଇ କେତେ ଭଲ ପାଏ, ଭାଇକି ଠାକୁର ଭଳିଆ ପୂଜା କରୁଛୁ, ତୁ ମତେ କୁକୁର ଭଳିଆ ଦେଖୁଛୁ।
ଭାଇ, ତମେ
କଣ ତମେ? ଗୋଟେ ସାମାନ୍ୟ କଥା ପାଇଁ ନୂଆ ବୋଟାର ତଣ୍ଟି ଚିପି ମରି ଯାଇଥିଲେ ତ ନା ଜେଲ୍ ଯାଇକିରି ଘୋଣା ପେଲିଥାନ୍ତୁ।
ଭାଇ, ସେ ଭିଡ଼ିଓଟା।
ଆଉ ଯାଉ ସେ ଭିଡ଼ିଓ। ଭିଡ଼ିଓ ଗୋଟା ବଡ଼ ଜିନିଷଟା। ଯା, ଛୁଆ ଲୋକ ହଉଛି ମା, ଛୁଆ ଲୋକ ମୁଟା ଧରିବୁନି। ମା, ଦେଖନ୍ତୁ ଦେଖନ୍ତୁ, ଇଏ ସେଇ ଭିଡ଼ିଓ ନା? ଦେଖିଲା? ହଁ। ଭାଇ, ଭାଇ, ମୋବାଇଲ ଭାଙ୍ଗିଦେଲା।
ଏଟାକୁ ବି ଡିଲିଟ୍ କରିଦେଲା। ତମେ ତାକୁ ଦଉଥିଲ କାହିଁକି?
ଡିଲେଟ୍?
ହଁ।
ମାନିଗଲୁ ଆମେ। ମାନେ ମୋର ଇଚ୍ଛା ହଉଛି ତମ ପାଦ ଧୂଳି ନେଇ ମୁଣ୍ଡରେ ଲଗେଇବା ପାଇଁ, କିନ୍ତୁ ମୁଁ ଛୁଇଁ ପାରିବିନି। ତତେ ଗୋଟେ ମୁଣ୍ଡିଆ ମାରୁଛି। କିନ୍ତୁ ତମେ ମନେ ରଖ, ଆମ ଦି ଜଣଙ୍କୁ ଭଲ କି ଚିହ୍ନ, ଆମେ ଦି ଜଣ ଯାକ 162.5 ନମ୍ବର କୁକୁରିଆ ହାରାମି।
ଏଥିରେ ବି ସେଇ ଭିଡିଓ ଅଛି। ବାଦଲ।
ଭାଇ।
କୋଉ ହାତରେ ତତେ ମାରିଥିଲା?
ଡାହାଣ ହାତରେ ଭାଇ।
ଆଚ୍ଛା, ଠିକ ଅଛି, ଦଳି ପକା, ଦଳି ପକା।
ବାଦଲ, ବାଦଲ, ମୁଁ ମରିନି ବାଦଲ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ବାଦଲ, ମରିନି।
ଏଇ! ମନେ ପକା, ମନେ ପକା ଶ୍ରାବଣୀ, 100 ପିଲାଙ୍କ ସାମ୍ନାରେ ମତେ ସେଦିନ ତମ ସାଙ୍ଗମାନେ ତତଲା ପିଚୁ ରାସ୍ତାରେ ଆଣ୍ଠେଇ ଦେଇଥିଲେ। ଅନୁଭବ କର ମତେ ସେଦିନ କେମିତି ଲାଗୁଥିବ।
ତୁ କଣ କହିଲୁ ବାଦଲ? କଲେଜରେ ତତଲା ଭିତରେ ଇଏ ତତେ ଆଣ୍ଠେଇ ଦେଇଥିଲା? ଆରେ କାହିଁକି?
ଏଇ ଶ୍ରାବଣୀ ପାଇଁ।
ସେଦିନ ତୋତେ ବହୁତ କଷ୍ଟ ହଉଥିଲା ନା?
ମୋ ଆଣ୍ଠିରେ ଦିଟା ଫଟକା ଯାଇଥିଲା ଅପା।
ଦେଖିଲୁ, ଶ୍ରାବଣୀ ଦେହରେ ଫଟକା ହେଲା, ଆଉ ଗୋଟେ ଗରମ କଫି ଆଣିଲି। ଓ ଅପା, ମୋର ଭୁଲ ହେଇଯାଇଛି। ସେଦିନ ମୁଁ ପିଲା ଥିଲି, କିଛି ଜାଣିପାରୁନଥିଲି ଅପା। ମତେ କ୍ଷମା କରିଦିଅ ଅପା, ମୋର ଭୁଲ ହେଇଯାଇଛି।
ଭୁଲ କରିବା ତୋର ଭୁଲ ନୁହେଁ, ତୋ ବଂଶର ଭୁଲ, ତୋର ଭୁଲ। ତମରି ମାନଙ୍କ ଭୁଲ ପାଇଁ ଗୋଟାଏ ଭୁଲ ନ କରିବି ଲକ୍ଷେ ଭୁଲର ପରିଣାମ ଭୋଗୁଥିବା ଏ ଠିକ ମଣିଷ ମାନଙ୍କର ଏମିତି ଭୁଲ କରିବା କଣ ଭୁଲ? କହ ଶ୍ରାବଣୀ, କହ ଶ୍ରାବଣୀ, ମୋ କଥାର ଉତ୍ତର ଦେ।
ମୁଁ ବୁଝିପାରୁନି ଅପା, ଏଠି କୋଉଟା ଠିକ ଆଉ କୋଉଟା ଭୁଲ।